ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ଭାରତର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। सारे जहां से अच्छा हिंदुस्तान हमारा, हम बुलबुलें हैं इसके, ये गुलसितां हमारा। ଏ ପଦ ସହିତ ଆମକୁ ଗର୍ବ କରିବାକୁ ଆମେ ବାଧ୍ୟ ଯେ ଆମେ ଭାରତୀୟ, ଆମେ ଭାରତର ଜଣେ ନାଗରିକ। ଭାରତ ସ୍ୱାଧୀନତା ହେବାର ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଆମ ମାନସିକତା ଆମ ମାନସିକତା ଭିତରେ ଅଛି। ଆମ ମାନସିକତା ଆମଠୁ ଛାଡ଼ିକିରି ଯାଇନାହିଁ। ଛୋଟ ଗୋଟିଏ କାହାଣୀଟେ କହିବାକୁ ଚାହିଁବି ଆପଣମାନଙ୍କୁ। ଗୋଟିଏ ଜଙ୍ଗଲରେ ଅଜଣା ସିଂହଟିଏ ଆସି ପହଞ୍ଚିଲା। ପୂର୍ବରୁ ରାଜୁତି କରିଥିବା ସିଂହଟି ତା ସାମ୍ନାରେ ଟିକେ ନିର୍ବଳ ଦେଖାଗଲା। ସିଂହ ସପକ୍ଷରେ ଲଢ଼ିବା ପାଇଁ ତା ପାଖରେ ତାକତ ନଥିଲା। ସେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ଏକାଠି କଲା ଏବଂ ସିଂହ ବିରୁଦ୍ଧରେ ରଣହୁଙ୍କାର କଲା ଏବଂ ଶେଷରେ ସିଂହଟିର ଜିତ୍ ହେଲା। ଅନେକ ପଶୁପକ୍ଷୀଙ୍କ ମୃତ୍ୟୁ ସହିତ ଆସିଥିବା ଆଗନ୍ତୁକ ସିଂହଟି ପଳାୟନ କଲା। କିନ୍ତୁ ଯେମିତି ଆଗନ୍ତୁକ ସିଂହଟି ପଳାୟନ କରିଛି, ଯେଉଁ ସିଂହଟି ପୂର୍ବରୁ ଜଙ୍ଗଲରେ ତା ରାଜୁତି କରୁଥିଲା, ସେ ରାଜୁତି ପୁଣି ଆରମ୍ଭ କଲା ଏବଂ ପୁଣି ଥରେ ହରିଣ, ଠେକୁଆ ଆଦି ପକ୍ଷୀ ପଶୁପକ୍ଷୀମାନଙ୍କୁ ମାରିବା ଆରମ୍ଭ କଲା। ଯେଉଁ ପଶୁପକ୍ଷୀମାନେ ଏତେ କଷ୍ଟ ସହି ସ୍ୱାଧୀନତା ଆଣିଥିଲେ, ସେମାନେ ପୁଣି ଭାବିବାକୁ ଲାଗିଲେ, ଯେଉଁ ସିଂହ ଆସିଥିଲା ସେ ଠିକ୍ ଥିଲା ନା ଯେଉଁ ସିଂହ ଆମ ସହିତ ଅଛି ସେ ଠିକ୍ ଅଛି? ଗୋପବନ୍ଧୁ ଦାସଙ୍କର ଗୋଟେ ବଢ଼ିଆ କଥା ମନେ ପଡ଼େ ଯେ ମିଶୁ ଦେଶ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ଏବେ ବଦଳି ଯାଇଛି ସଂଜ୍ଞା। ମିଶୁ ଦେଶଧନ ମୋହୁରି ପାଣ୍ଠିରେ, ଚାଲୁଥାଏ ଦେଶ ଜନଙ୍କ ପିଠିରେ। ଏ ସଂଜ୍ଞା ସହିତ ଅନେକ ଲୋକଙ୍କର ମାନସିକତା ମଧ୍ୟ ବଦଳି ଯାଇଛି। ଏ ମାନସିକତା ସେତିକି ବେଳେ ସେମାନଙ୍କର ବଦଳିବ ଏବଂ ଦେଶ ସେତିକି ବେଳେ ବଦଳିବ ଯେତେବେଳେ ଆମେ ସଚେତନ ହେବା। ଆଜିର ଦିବ୍ୟ ଚିନ୍ତନରେ ଏଇ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଜଣେ ମଣିଷ ବଦଳିବା ଆରମ୍ଭ କଲେ ସମଗ୍ର ଜଗତ ବଦଳିଯିବ ଏବଂ ଆମ ବଦଳିବାଟା ଆମ ହିଂସା ଭାବରେ ନୁହେଁ, ଅହିଂସା ଭାବରେ ଆରମ୍ଭ ହେଉ। ଅହିଂସାକୁ ବ୍ରତ ଭାବରେ ଗ୍ରହଣ କରି ଆମେ ନିଜେ ଯଦି ପରିବର୍ତ୍ତନ ହେବା ଆରମ୍ଭ କରିବା, ତେବେ ଦେଶ ବଦଳିବ, ଏଇଥିରେ ଦୁଇ ମତ ନାହିଁ। ସାମ୍ପ୍ରଦାୟିକତା ହେଉ, ଧାର୍ମିକତା ହେଉ, ଧାର୍ମିକ ମାନସିକତା ହେଉ, ଏ ସବୁ ଭିତରେ କେଉଁଠି ନା କେଉଁଠି ଦେଶଭକ୍ତିର ଗୋଟେ ଛୋଟ ବିନ୍ଦୁଟିଏ ହେଉ ଆମ ଭିତରେ ଜାଗ୍ରତ ହେଉ। ଆମେ ନିଜ କଥା ନୁହେଁ, ଆମ ନିଜ କଥା ଚିନ୍ତା କରିବା ସହିତ ଦେଶ କଥା, ମାଟି କଥା, ମା କଥା, ଆମ ପଡ଼ୋଶୀର କଥା ଚିନ୍ତା କରିବା ଦରକାର। ଯିଏ ନିଜ ପଡ଼ୋଶୀ କଥା ଚିନ୍ତା କରେନି, ଯିଏ ରାସ୍ତାରେ ଭୋକିଲା ଥିବା ମଣିଷ କଥା ଚିନ୍ତା କରେନି, ସେ ଦେଶ କଥା ଚିନ୍ତା କରୁଛି ବୋଲି କହିବା ଏହା ଏକ ହାସ୍ୟାସ୍ପଦ କଥା ନୁହେଁ କି? ଯିଏ ନିଜ ପାଇଁ କେବଳ ସବୁବେଳେ ନିଜ ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ପାଇଁ ଚିନ୍ତାରେ ବ୍ୟସ୍ତ ଥାଏ, ସିଏ କହିବ ମୁଁ ଦେଶଭକ୍ତ, ଇଏ କେମିତି କଥା? ଦୁଇ ପଦ ଭାଷଣରେ ଆମ ଦେଶଭକ୍ତି ମାନସିକତା ବଦଳି ନଯାଉ, ଆମେ ପ୍ରକୃତରେ ଦେଶଭକ୍ତ ହେବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶ୍ରାବଣ ମାସ ଶୁକ୍ଳପକ୍ଷ 15/8/2021 ରବିବାର। ଆଜି ଚନ୍ଦ୍ରମା ତୁଳା ରାଶିରେ ରାତି 10ଟା 45 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ତିଥି ସପ୍ତମୀ, ଦିବା 9ଟା 51 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ସ୍ୱାତି, ପ୍ରାତଃ 5ଟା 43 ପରେ ବିଶାଖା ଭୋଗ ହେବେ। ରାତି 4ଟା 25 ପରେ ଅନୁରାଧା ଆସୁଛନ୍ତି। ଆଜି ଯୋଗ ହେଉଛନ୍ତି ଶୁକ୍ଳ, ଦିବା 8ଟା 31 ପରେ ବ୍ରହ୍ମଯୋଗ ଆରମ୍ଭ ହେଉଛନ୍ତି। ଆଜି ରାହୁକାଳ ଦିବା 4ଟା 36ରୁ ଆରମ୍ଭ ହେବେ, 6ଟା 11ରେ ସରିବେ। ଆଜି ଅମୃତବେଳା ପ୍ରାତଃ 6ଟା 21ରୁ 9ଟା 44, ରାତି 7ଟା 42ରୁ 9ଟା 12 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ମାହେନ୍ଦ୍ରବେଳାର ସମୟ ପ୍ରାତଃ 5ଟା 30ରୁ 6ଟା 21, ଦିବା 1ଟା 7ରୁ 1ଟା 57, ସନ୍ଧ୍ୟା 6ଟା 56ରୁ 7ଟା 42, ରାତି 12ଟା 13ରୁ 3ଟା 14। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 30ରୁ 9ଟା 44, ଦିବା 1ଟା 26ରୁ 1ଟା 57, ସନ୍ଧ୍ୟା 6ଟା 56ରୁ 9ଟା 12, ରାତି 12ଟା 13ରୁ 1ଟା 16, ରାତି 2ଟା 41ରୁ 3ଟା 14। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଆଜି ଘାତବାର ମେଷ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ପ୍ରାତଃ 5ଟା 43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ବିଶାଖା। ଏବଂ ରାତି 10ଟା 45 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ଭୋଗ ହେଉଛନ୍ତି ଅନୁରାଧା, ବିଶାଖା। ଏବଂ ରାତି 4ଟା 25 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବ ଅନୁରାଧା। ଆଜି କେବଳ ସ୍ୱାଧୀନତା ଦିବସ ଆମେ ପାଳନ କରୁନେ, ଆଜି ମଧ୍ୟ ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ ଆମେ ପାଳନ କରୁଛେ, ଯିଏ 1523ରୁ 1623 ଭିତରେ ଜନ୍ମଗ୍ରହଣ କରିଥିଲେ। ଏବଂ ଆଉ ଜଣେ ମହାନ ଜନନାୟକ ଯିଏ ଆମ ଭାରତୀୟ ଚିନ୍ତା ଚେତନାକୁ ଜାଗ୍ରତ କରିଛନ୍ତି, ସେ ଶ୍ରୀ ଅରବିନ୍ଦଙ୍କର ଜୟନ୍ତୀ ମଧ୍ୟ ଆମେ ଆଜି ପାଳନ କରୁଛେ। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ରବି, ସିଂହ ରାଶିରେ ବୁଧ ମଙ୍ଗଳ, କନ୍ୟା ରାଶିରେ ଶୁକ୍ର, ତୁଳା ରାଶିରେ ଚନ୍ଦ୍ର, ବିଛା ରାଶିରେ କେତୁ। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ହାତ ମାପି ଆପଣଙ୍କୁ ଚାଖଣ୍ଡେ ଚାଲିବାର ଅଛି। ଆର୍ଥିକ ଦିଗ ଭଲ ରହିବ। କେଉଁଠି ନା କେଉଁଠି ଆପଣଙ୍କ ମାନସିକତାରେ ପରିବର୍ତ୍ତନ ହେବ। କର୍ମମୟ ଜଞ୍ଜାଳଟିଏ ଆପଣଙ୍କ ଈଶ୍ୱର ଦ୍ୱାରା ପ୍ରାପ୍ତ ହେବ। ଅତିଥି ଅଭ୍ୟାଗତିରେ ସମୟ କଟିବ, କିନ୍ତୁ ଆପଣ ତରବରିଆ ଭାବରେ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ କିଛି ଭୁଲ ପ୍ରମାଣିତ ହେବ। ସେମିତି ନିଷ୍ପତ୍ତିଠୁ ଦୂରେଇକିରି ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ପତି ପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ। ଆପଣଙ୍କୁ ଆଜି କିଛି ଶୁଭ ଖବର ମଧ୍ୟ ମିଳିପାରେ। ପ୍ରତିକାର, ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ତା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ ଏବଂ କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକଲି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଠିକ୍ ମାନସିକ ଶାନ୍ତିର ଏକ ବିତକ ରହିବ। କର୍ମଜୀବନ ଆପଣଙ୍କର ବେଶ ଚଳଚଞ୍ଚଳମୟ ରହିବ। ଆର୍ଥିକ ବୃଦ୍ଧି ସହିତ ମାନସମ୍ମାନରେ ବୃଦ୍ଧି ହେବ, କିନ୍ତୁ ଆଜି ଆପଣ ନିଜ ଜୀବ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ତାର କାରଣ ହେଲା, କେହି ଆଜି ଆପଣଙ୍କୁ କିଛି ଅପଶବ୍ଦ ପ୍ରଦାନ କରିପାରେ, ଯାହା ଆପଣଙ୍କୁ ହୁଏତ ମାନସିକ ଶାନ୍ତି ବୋଧ ହୋଇପାରେ। ଶାରୀରିକ ସ୍ୱାସ୍ଥ୍ୟତା ବା ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଲେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି। ବୁଲାବୁଲିରେ ସମୟ ମଧ୍ୟ ବିତିପାରେ। ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନଙ୍କ ପ୍ରତି ଆପଣଙ୍କର ଚିନ୍ତା ଟିକେ ବଢ଼ିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, କର୍ମ ଜୀବନରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀଙ୍କ ସହିତ ଏକାଠି ହୋଇପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ଆଜି ଦିନରେ ଆପଣଙ୍କୁ ମିଳିପାରେ। ଆଜି ମିଠା ଦ୍ରବ୍ୟର ବଣ୍ଟନ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରୂପେ ପରିଗଣିତ ହେବ। କାହା ହୃଦୟରେ ଜାଗାଟିଏ କିଣିବାକୁ ଆପଣ ସଫଳ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ମାନସିକ ଅଶାନ୍ତି ବୋଧ ଦୂର ହେବ, ଶାରୀରିକ କଷ୍ଟ ଦୂର ହେବ। ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିରେ ଆଗକୁ ବଢ଼ିବ। ଆଜି କିଛି ଅଦେଖା ଇଚ୍ଛା, ଅଦେଖା କଥା ଆପଣଙ୍କର ସତ ହେବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ରହିବ। ଆଜିର ଦିନଟି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମ୍ୟାଜିସିଆନ୍ ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜି ରବି ବହୁତ ଜଲ୍ଦି ଆପଣଙ୍କ ରାଶିକୁ ଆସୁଛନ୍ତି ବୁଧ ମଙ୍ଗଳଙ୍କ ସହିତ ଏବଂ ଭଲ କାର୍ଡ଼ମାନଙ୍କର ଇଣ୍ଡିକେସନ୍ ଆଜି ନ ହୋଇପାରୁଥିବା କାମକୁ ଶେଷ କରିବ। ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଶାନ୍ତି ଆନନ୍ଦର କଥା କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମାନସିକ ଅଭାବ ବୋଧ ଦୂର ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। କେହି ଆପଣଙ୍କ ବଶ୍ୟତା ସ୍ୱୀକାର କରିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଯାନବାହନ ସୁଖର କଥା ତ ରହିଛନ୍ତି, କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ, କିନ୍ତୁ ଅର୍ଥକୁ ନେଇ କିଛି ବିବାଦ, ଅର୍ଥକୁ ନେଇ କିଛି ବୋଝ ମୁଣ୍ଡେଇ ଆଗକୁ ବଢ଼ିପାରନ୍ତି। ଆଜିର ଦିନ କିଛି ଆର୍ଥିକ ବୋଝର କାରକ ଆପଣଙ୍କ ପାଇଁ ହେଇପାରେ। ଅର୍ଥକୁ ନେଇକରି କିଛି ଗୋଟେ କଥା ଆପଣଙ୍କ ଭିତରେ ଦେଖା ଦେଇପାରେ। କିଛି ଅର୍ଥ କାହାକୁ କଥା ଦେଇ ନ ଦେଇପାରିବାର ଦୁଃଖ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ବାରି ହେଇପାରେ ଆପଣଙ୍କ ଚେହେରାରୁ। କର୍ମ ଜୀବନ ସାମାନ୍ୟ ଧିମେଇ ଯାଇପାରେ। ମାନସିକ ଶାନ୍ତି ଟିକେ ବଢ଼ିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାର ଅଛି। ପ୍ରତିକାର, କାର୍ଡ଼ ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ ରୂପେ ପରିଗଣିତ ହେବ। ଆଜି ମାନସିକ ଶାନ୍ତି ମିଳିବ, ମାନସିକ ଅଭାବ ଦୂର ହେବ। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସମୃଦ୍ଧ ହେଇଯିବ। ଅବସାଦ, ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମଜୀବନ ବେଶ ଚଳଚଞ୍ଚଳମୟ ରହିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ବେଶ ଘାରିବ ବା ବେଶ ଆପଣଙ୍କୁ ଆନନ୍ଦ ଦେବ। ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ହାଇ ପ୍ରିଏଷ୍ଟ ଏବଂ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶିର ବ୍ୟକ୍ତିମାନେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ, କିନ୍ତୁ କିଛି ଆର୍ଥିକ ଅଭାବ ତ ଦେଖା ଦେଇପାରେ।
କିଛି ଶତ୍ରୁମାନେ ଆପଣଙ୍କ ପଦଚାରଣ କରିପାରନ୍ତି ଆପଣଙ୍କ ପଛରେ ଏବଂ ଆପଣ ଭଲ ପାଉଥିବା ମଣିଷମାନେ ହିଁ ଆପଣଙ୍କ ବିରୁଦ୍ଧାଚରଣ କରିବେ। ଆଜି କୌଣସି କିଛି ବି ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ତ ମୋଟେ ବି ନୁହେଁ, କପଡ଼ା ହେଲା, ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ବି ନୂଆ ଦ୍ରବ୍ୟ ଆଜି କିଣନ୍ତୁନି। କିଣିଲେ ଥକାମିର ଶିକାର ହୋଇପାରନ୍ତି। ଆଜି ପଇସା ବା ଅର୍ଥକୁ ନେଇ କାହା ଉପରେ ବିଶ୍ୱାସ କରନ୍ତୁନି। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ, ଯାନବାହନଠୁ ଦୂରେଇ ରହିବା ଭଲ। ପ୍ରତିକାର, ଲାଲ ରଙ୍ଗର ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ଅପ୍ରାପ୍ତ ଇଚ୍ଛା ବା ଗୋଟେ ଯାହା ଇପ୍ସିତା, ଆପଣଙ୍କ ମନରେ ଯାହା ଇଚ୍ଛା ଥିଲା, ସେମିତି କିଛି ଅପୂରଣୀୟ ଇଚ୍ଛା ଆପଣଙ୍କୁ କୋଳାଗ୍ରତ କରିପାରେ। ଯେଉଁ ଇଚ୍ଛାକୁ ଆପଣ ପୂରଣ କରିପାରିବେନି, ଯେଉଁ ଇଚ୍ଛାକୁ ଆପଣ ବାରମ୍ବାର ଚିନ୍ତା କଲେ ମଧ୍ୟ ତାକୁ ପୂରଣ କରିପାରିବେନି, କିଛି ଇଚ୍ଛା ଆପଣଙ୍କର ଆଜି ଅପୂରଣୀୟ ରହିଯିବ। କିଛି ମଣିଷମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଥିବ, କିନ୍ତୁ ସାମ୍ନାବାଲା ମଣିଷ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରେ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଚଳଚଞ୍ଚଳମୟ ଜୀବନ ଦିନଚର୍ଯ୍ୟାରୁ ଆଜି ଟିକେ ବିରତ ହେବେ, ଟିକେ ଅଳସୁଆମି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହିରୋଫାଣ୍ଟ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟତା, ସହୃଦୟତା, ସହବନ୍ଧନତା, କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଚଳଚଞ୍ଚଳମୟ ଦିନଚର୍ଯ୍ୟା, ମାନସିକ ଅଶାନ୍ତି ବୋଧର ମୁକ୍ତି, କର୍ମ ଜୀବନର ଆନନ୍ଦ, ଆଗକୁ ବଢ଼ିବାର ଏକ ସୁନ୍ଦର ଦିନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। କର୍ମ ଜୀବନ ମାନସିକ ଶାନ୍ତିରୁ ମୁକ୍ତି, ଆର୍ଥିକ ଦିଗ ବହୁତ ଭଲ ରହିବ। ଆଜି ଦିନଟି ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆର୍ଥିକ ସୁଖ ସହିତ ମାନ ସମ୍ମାନରେ ବୃଦ୍ଧି ହେବ। ନିଜ କ୍ରୋଧକୁ ସଂଯମତା ରଖିବେ, କାହା କଥାରେ ବାୟସ୍ଟ ହେବେନି। ଆପଣ ମନକୁ ଯାହା ପାଉଛନ୍ତି ସେଟା ହିଁ କରନ୍ତୁ, ସେଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆଜି ଦିନରେ ନିଜ ଇଚ୍ଛା ପୂରଣ କରିବେ, କିନ୍ତୁ ଅନ୍ୟମାନଙ୍କ ଇଚ୍ଛା ସହିତ ଯାଆନ୍ତୁନି। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ନିଜେ ଯେତିକି ପାରିବେ ସେଇ କଥାର ଆଶ୍ୱାସନା ଅନ୍ୟମାନଙ୍କୁ ଦିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ବି ଏତେ ଖରାପ ରହିବନି। ଆଜି ଗୋଟେ ଚଳଚଞ୍ଚଳମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ବାସନାମୟ ମୁହୂର୍ତ୍ତଟି ଆପଣଙ୍କୁ ମିଳିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ମୀନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ମାନ ସମ୍ମାନରେ ବୃଦ୍ଧି ହେବ। ଗୋଟେ କର୍ମମୟ ଜୀବନଚର୍ଯ୍ୟା, ଅନେକ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ। କିଛି ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେଇଯିବ ଧୀରେ ଧୀରେ। ଆପଣ ଭାବୁଥିବା, ଚିନ୍ତା କରୁଥିବା, ମନେ ପକାଉଥିବା କଥା ସବୁ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ବିଶ୍ଳେଷଣ ଭାବେ ଆମେ କହିପାରିବା। ମାନସିକ ଅବସାଦରୁ ମୁକ୍ତି ମିଳିବ, କର୍ମ ଜୀବନରେ ଆନନ୍ଦ ଦେଖିବାକୁ ମିଳିବ, ଅନେକ ଦିନର ଇଚ୍ଛା ପୂରଣ ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ ଦୁଇଟି ରଙ୍ଗର ଫୁଲରେ ଗୋଟିଏ ମାଳ ଗଢ଼ନ୍ତୁ ଏବଂ ସେଇ ମାଳ ଭିତରେ ବିଲ୍ୱପତ୍ରରେ ଆପଣ ଯାହାକୁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି ଏବଂ ଯାହାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ସେ ପତ୍ନୀ ହେଉ, ଆପଣଙ୍କର ବନ୍ଧୁ ହେଉ, ବିଲ୍ୱପତ୍ର ଉପରେ ତାଙ୍କ ନାଁ ମନେ ମନେ ଧରିବା ସହିତ ଆପଣ ରାମ ଲେଖିଦିଅନ୍ତୁ ଏବଂ ତାକୁ ନେଇ ଆପଣ ଶିବ ମନ୍ଦିରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେକୌଣସି ଲୋକର ନାଁ ଗୋତ୍ର ଉଚ୍ଚାରଣ କରି ରାମ ଲେଖିଥିବେ ବେଲପତ୍ରରେ, ନିଶ୍ଚିତ ଭାବରେ ତା ସହିତ ଆପଣଙ୍କ ସମ୍ପର୍କ ଦୃଢ଼ ହେଇଯିବ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।